ଟିମ ଇଣ୍ଡିଆର ପରବର୍ତ୍ତୀ ମୁଖ୍ୟ କୋଚ୍ ହେବେ ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ରାହୁଲ ଦ୍ରାବିଡ଼। ତେବେ ଏନେଇ ଦ୍ରାବିଡ଼ ସହମତି ପ୍ରକାଶ କରିଥିବା ଜଣାପଡ଼ିଛି। ସେହି ପଦରେ 2 ବର୍ଷ ପାଇଁ, ଅର୍ଥାତ୍ 2023 ପର୍ଯ୍ୟନ୍ତ ରହିବେ। ଏଥିପାଇଁ ତାଙ୍କୁ ଦରମା ଆକାରରେ 10 କୋଟି ଟଙ୍କା ମିଳିବ। ତେବେ 2023 ପର୍ଯ୍ୟନ୍ତ ପାରସ ମହାମ୍ବ୍ରେ ବୋଲିଂ କୋଚ୍ ଭାବେ ନିଯୁକ୍ତି ହୋଇଥିବା ଜଣାପଡ଼ିଛି। 48 ବର୍ଷୀୟ ଦ୍ରାବିଡ଼ ଉଭୟ ଟେଷ୍ଟ ଓ ଦିନିକିଆରେ 10,000 ରନ୍ ସଂଗ୍ରହ କରିଛନ୍ତି। 164 ଟେଷ୍ଟରୁ 13,288 ରନ୍ ସଂଗ୍ରହ କରିଥିବା ବେଳେ 344ଟି ଦିନିକିଆ ମ୍ୟାଚ୍ରୁ 10,889 ରନ୍ ସଂଗ୍ରହ କରିଛନ୍ତି। ଏହା ବ୍ୟତୀତ ଦ୍ରାବିଡ଼ ଜଣେ ଚମତ୍କାର ସ୍ଲିପ୍ ଫିଲ୍ଡର ଏବଂ ସାମୟିକ ୱିକେଟ୍ କିପର ଭାବେ ଭାରତୀୟ ଦଳ ସହ ରହିଛନ୍ତି। ଦ୍ରାବିଡ଼ଙ୍କ ଅଭିଜ୍ଞତାରୁ ଭାରତୀୟ ଦଳ ବେଶ୍ ଲାଭବାନ ହେବ ବୋଲି ଉଭୟ ଫ୍ୟାନ୍ ଏବଂ କ୍ରିକେଟ ପଣ୍ଡିତମାନେ ଆଶା ପୋଷଣ କରିଛନ୍ତି। ବର୍ତ୍ତମାନ ଭାରତୀୟ ଦଳର ମୁଖ୍ୟ କୋଚ୍ ଥିବା ରବି ଶାସ୍ତ୍ରୀଙ୍କ ପରେ ଦ୍ରାବିଡ଼ ଏହି ପଦ ଗ୍ରହଣ କରିବେ। ଗତକାଲି ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଫାଇନାଲ ଅବସରରେ ଦ୍ରାବିଡ଼ ସହମତି ପ୍ରକାଶ କରିଥିବା ଜଣାପଡ଼ିଛି। ୟୁଏଇରେ ହେବାକୁ ଥିବା ଟି-20 ବିଶ୍ୱକପ୍ ପରେ ସେହି ପଦ ଗ୍ରହଣ କରିବେ। ତେବେ ଏନେଇ ଦୁବାଇଠାରେ ବିସିସିଆଇ ପ୍ରେସିଡେଣ୍ଟ ସୌରଭ ଗାଙ୍ଗୁଲି ଓ ସେକ୍ରେଟାରୀ ଜୟ ଶାହା ଦ୍ରାବିଡ଼ଙ୍କ ସହ ଏକ ବୈଠକ କରିଥିଲେ। ତେବେ ବର୍ତ୍ତମାନ ଏନ୍ସିଏର ମୁଖ୍ୟ ରହିଥିବା ଦ୍ରାବିଡ଼ ଖୁବ୍ ଶୀଘ୍ର ଏହି ପଦରୁ ଇସ୍ତଫା ଦେବେ ବୋଲି ଜଣାପଡ଼ିଛି। ଦ ୱାଲ୍ ଭାବେ ପରିଚିତ ରାହୁଲ ଦ୍ରାବିଡ଼ ଟିମ୍ ଇଣ୍ଡିଆର କୋଚ୍ ଦାୟିତ୍ୱ ନେଲେ ଦଳର ବହୁ ଉନ୍ନତି ହୋଇପାରିବ ବୋଲି କ୍ରୀଡ଼ାପ୍ରେମୀମାନେ ମଧ୍ୟ ଆଶା ରଖିଛନ୍ତି। Bureau report, Odisha Bhaskar.